ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱକପ୍ 2023। ଆଇସିସି ବିଶ୍ୱକପ୍ 2023 ଟାଇଟଲ୍ ଜିତିବା ପାଇଁ ଭାରତକୁ ଦୃଢ଼ ଦାବିଦାର ବୋଲି ବିବେଚନା କରାଯାଉଛି। ହେଲେ ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଏହା ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖବରଟି ହେଉଛି, ଶ୍ରେୟସ ଆୟରଙ୍କ ପିଠିରେ ଆଘାତ ଲାଗିଛି ଏବଂ ଶୁକ୍ରବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ତାଙ୍କର ଖେଳିବା ସନ୍ଦେହଜନକ। ଆହତ କାରଣରୁ ଦୀର୍ଘଦିନ ପରେ ଦଳକୁ ଫେରିଥିବା ଆୟର ପାକିସ୍ତାନ ଏବଂ ନେପାଳ ବିପକ୍ଷ ଲିଗ୍ ମ୍ୟାଚ୍ରେ ଖେଳିଥିଲେ। ହେଲେ ପିଠି ଯନ୍ତ୍ରଣା କାରଣରୁ ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଖବର ମୁତାବିକ, ତାଙ୍କ ଅଣ୍ଟାରେ ଅସୁବିଧା ରହିଛି, ଯାହା ଫିଲ୍ଡିଂ ସମୟରେ ତାଙ୍କ ଗତିବିଧିକୁ ପ୍ରଭାବିତ କରିବ। କିନ୍ତୁ ଆଶା କରାଯାଉଛି ଯେ ଏହି ଆଘାତ ଗମ୍ଭୀର ନୁହେଁ। ଯଦି ଶ୍ରେୟସ ଆୟରଙ୍କ ଆଘାତ ଠିକ୍ ସମୟରେ ଭଲ ନ ହୁଏ, ତେବେ ସେ 2023 ବିଶ୍ୱକପ୍ରୁ ବାଦ୍ ପଡ଼ିପାରନ୍ତି।